ରେଲୱେ ଷ୍ଟେସନରେ ଏବେ ରାହୁଲ ଗାନ୍ଧୀ ଉଠାଉଛନ୍ତି ଯାତ୍ରୀମାନଙ୍କର ଲଗେଜ। ଏଭଳି ନିଆରା ଅନ୍ଦାଜ ଦେଖି ଲୋକେ ହେଲେ ଆଶ୍ଚର୍ଯ୍ୟ। ନିଜକୁ କୁଲି ରୂପରେ ସଜେଇଲେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ତେବେ ରାହୁଲ ନିୟମିତ ବ୍ୟବଧାନରେ ବିଭିନ୍ନ ବର୍ଗର ଲୋକଙ୍କ ପାଖକୁ ଯାଇ ସମୟ ଅତିବାହିତ କରିଥାନ୍ତି। ଏହି କ୍ରମରେ ରାହୁଲ ଗାନ୍ଧୀ ଦିଲ୍ଲୀସ୍ଥିତ ଆନନ୍ଦ ବିହାର ରେଲୱେ ଷ୍ଟେସନରେ ପହଞ୍ଚି ସେଠାରେ ଥିବା କୁଲିମାନଙ୍କୁ ଭେଟିଥିଲେ। ଏହି ସମୟରେ କୁଲିଙ୍କର ନାଲି ରଙ୍ଗର ଡ୍ରେସ୍ ମଧ୍ୟ ପରିଧାନ କରିଥିଲେ। କେବଳ ଏତିକି ନୁହେଁ, କଂଗ୍ରେସ ନେତା କୁଲିଙ୍କ ବ୍ୟାଚ୍ ମଧ୍ୟ ପିନ୍ଧିଥିବା ନଜର ଆସିଛନ୍ତି। ଏହା ସହିତ ଯାତ୍ରୀମାନଙ୍କର ଲଗେଜ ବି ଉଠାଉଛନ୍ତି। ତେବେ ରାହୁଲ ଗାନ୍ଧୀଙ୍କ ସହ ଭେଟି ହେବା ପରେ କୁଲି ଆଉ ଅଟୋ ଡ୍ରାଇଭର ବହୁତ ଖୁସି ଥିବା ନଜର ଆସିଛି। ଆଉ ସେମାନେ କହିଛନ୍ତି, ରାହୁଲ ଗାନ୍ଧୀ ଆମକୁ ଭେଟିବା ପାଇଁ ଆସିଥିଲେ, ଯେଉଁଥିପାଇଁ ଆମେ ବହୁତ ଖୁସି। ସେ ଆମକୁ ଆଶ୍ୱାସନା ଦେଇଛନ୍ତି, ଯାହା ଆମର ସମସ୍ୟା ରହିଛି ସେ ସବୁ ସେ ସରକାରଙ୍କ ସାମ୍ନାରେ ରଖିବେ ବୋଲି। ତେବେ କଂଗ୍ରେସ ତାର ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏହି ଫଟୋକୁ ପୋଷ୍ଟ କରିଛି। ଦିଲ୍ଲୀର ଆନନ୍ଦ ବିହାର ରେଲୱେ ଷ୍ଟେସନରେ କୁଲି ସାଥୀମାନଙ୍କୁ ଭେଟିଥିବାର ଦୃଶ୍ୟ ଏବେ ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।